ରାଜ୍ୟରେ 868 ନୂଆ କରୋନା ରୋଗୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 502 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 366 ଜଣ ହେଉଛନ୍ତି ଲୋକାଲ କେସ୍। ଆଜି ଶପଥ ନେଲେ ତିର୍ତ୍ତୋଲ ଓ ବାଲେଶ୍ୱର ସହରର ନବନିର୍ବାଚିତ ବିଧାୟକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉଭୟ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସଙ୍କୁ ଶପଥ ପାଠ କରାଇଥିଲେ। ଆସନ୍ତା 20 ତାରିଖରେ ବିଧାନସଭା ଅଧିବେଶନରେ ଉଭୟ ଯୋଗଦେବେ। ପିପିଲିରେ ଆରମ୍ଭ ହୋଇଛି କଂଗ୍ରେସ କର୍ମୀ ସମ୍ମିଳନୀ। ପିପିଲିରେ ଭୁଶୁଡ଼ି ପଡ଼ିଥିବା କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଜିତ ମଙ୍ଗରାଜ। ନିର୍ବାଚନ ମଣ୍ଡଳୀର ସମସ୍ତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଦଳକୁ କିପରି ସଂଗଠିତ କରାଯିବ ସେ ବିଷୟରେ ପରାମର୍ଶ ଦେଇଛନ୍ତି ଅଜିତ ମଙ୍ଗରାଜ।
ଆମର ପିପିଲି ବ୍ଲକର ହାଟସାହି ପଞ୍ଚାୟତ ଦାନଗୋଇ ଗ୍ରାମର 6ଟି ଯାକ ୱାର୍ଡ଼କୁ ନେଇକି ଆଜି ଆମର ବୈଠକ ଥିଲା। ଆଜି ଆମେ ଏଇଠି 6ଟି ୱାର୍ଡ଼ରୁ ପ୍ରାୟ ପାଖାପାଖି ଶତାଧିକ ଲୋକ ଏକତ୍ରିତ ହୋଇଛୁ। 6ଟି ୱାର୍ଡ଼ରୁ ଶତାଧିକ ଲୋକ ଏକତ୍ରିତ ହୋଇଛୁ। ଏଥିରୁ ଜଣାପଡ଼ୁଛି ହାଟସାହି ପଞ୍ଚାୟତରେ କଂଗ୍ରେସର ସଂଗଠନ ରହିଛି, ସେ ସଂଗଠନକୁ ସଂଗଠିତ କରିବା ଦରକାର।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଜେପିର ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ଯୋଗଦେବା ସହ ଆଗାମୀ ଦିନରେ ଦାବି ପୂରଣ କରାନଗଲେ କର୍ମୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆସିକା ବଡ଼ ସେତୁ ଉପରେ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ଆସିକା ମେଡିକାଲକୁ ପଠାଇଛି। ଅନୁଗୁଳ ଜିଲ୍ଲା ନାଲକୋ ସ୍କେଲ୍ଟର ପ୍ଲାଣ୍ଟ ମଧ୍ୟରେ ଆଜି ସକାଳ ସମୟରେ ଜଣେ ଠିକା ଶ୍ରମିକ କାର୍ଯ୍ୟରତ ଥିବାବେଳେ ସୁରକ୍ଷା ବ୍ୟବସ୍ଥା ଢିଲା କାରଣରୁ ମୃତ୍ୟୁବରଣ କରିଥିବା ଖବର ମିଳିଛି। ତେବେ ମୃତ ଶ୍ରମିକ କ୍ଷତିପୂରଣ ଦାବିରେ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଅଞ୍ଚଳବାସୀମାନେ ଆନ୍ଦୋଳନ କରିଥିବାର ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମୁଖିଗୁଡ଼ା ସେକ୍ଟରର ବନ୍ଦ କୋଠରୀରେ ଜଣେ ଯୁବକଙ୍କ ମୃତଦେହ ଠାବ ହୋଇଛି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁରଠାରେ ଏକ ମେଡିସିନ ଷ୍ଟୋରରେ କେତେଜଣ ଅସାମାଜିକ ଯୁବକ ଦାଦାବଟି ମାଗିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ ତାହେଲେ ଆଗକୁ ବଜାର ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗତ 6 ତାରିଖ ସନ୍ଧ୍ୟା 7ଟା ବେଳେ 7 ଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶି ମୋତେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋ ମୁଣ୍ଡରେ ବନ୍ଧୁକ ଲଗାଇ ମୋ କ୍ୟାସ୍ ନେଇ ମୋ ସୁନା ଚେନ୍କୁ ଲୁଟି ନେଲେ ଏବଂ ଦୋକାନର ସମସ୍ତ ଔଷଧକୁ ଲୁଟି ବି ନେଲେ, କିଛି କିଛି ଔଷଧକୁ ଲୁଟି ନେଲେ ଏବଂ ଦୋକାନକୁ ସାରା ଭଙ୍ଗାରୁଜା ଆରମ୍ଭ କରିଦେଲେ। ମୁଁ ଏହାର ପ୍ରତିବାଦ କରିବାରୁ ସେମାନେ କହିଲେ, ତୁ ଯଦି ଆଗକୁ ଆହୁରି ଆମକୁ ଦାଦାବଟି ନ ଦେଉ ତେବେ ତୋ ଦୋକାନରେ ପେଟ୍ରୋଲ ଲଗେଇ ନିଆଁ ଲଗେଇ ଜାଳିଦେବୁ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ତେଲଦିହୁଡ଼ ଛକ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ନେବା ସମୟରେ ସ୍ଥାନୀୟ ଲୋକ ମୃତଦେହ ଛାଡ଼ି ନାହାନ୍ତି, ଯାହାଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକ ବାମୁଣୀ ଗାଁରେ ସରକାରଙ୍କ ପ୍ରସ୍ତାବିତ ମକା ପ୍ରକ୍ରିୟାକରଣ କାରଖାନାରେ ପାଚେରୀ ନିର୍ମାଣକୁ ବିରୋଧ କରି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, ଯାହାଫଳରେ ପୋଲିସ ଓ ଗ୍ରାମବାସୀ ଆହତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗା ପଞ୍ଚାୟତ ପ୍ରାଥମିକ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଦୀର୍ଘ ଦିନରୁ ମରାମତି ହୋଇପାରୁନଥିବା ବେଳେ ସରକାରଙ୍କ ନଜର ପଡୁନି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଉପରୋକ୍ତ ଘରକୁ ଭାଙ୍ଗି ନୂତନ ଘର ନିର୍ମାଣ କରିବା ପାଇଁ ଗ୍ରାମବାସୀ ତରଫରୁ ଦାବି ହୋଇଛି।
ଗାଁର ସ୍ଥାୟୀ ବାସିନ୍ଦା।
ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ହେଲା, ଆଜକେ 84 ମସିହାରେ ଏଇ ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ରଟା ତିଆରି ଥିଲା, ସେଟା ଆଜ ପର୍ଯ୍ୟନ୍ତ ବି ସେ ଗୋଟେ ANM ରହିକରି ଯେନ୍ ପ୍ରକାର ସେ ଦୁରାବସ୍ଥାରେ ରହିକରି ଆଉଛନ୍, ଇ ଗଲା ବର୍ଷ ଠାନୁ ସେ ଘରକେ ଛାଡ଼ି ଦିଆହେଲା। କାଁ ଯେ ବୋଲେ ହେତ୍କି ଯେତ୍କି ଛାନ୍ତି, ଯେତ୍କି ଗେଟି ସିମେଣ୍ଟ ପଡ଼େ, ସବୁ ଗୋଟେ ଗୋଟେ ପଡ଼ୁଛି। ହେ ପଡ଼ିଲେ ହେଟାକେ ଚାପାବା ବୋଲକେ ତାକେ ଆମର ଦୁର୍ଗା ମଣ୍ଡପର ଗୋଟେ ପୂଜା ଘର ଗୋଟେ କ୍ୱାର୍ଟରକେ ନେଇକରି ବସା କରବାକେ ଦିଶୁ। ଆଉ ଏଥିରେ ସରକାର ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରକାର କେନ୍ ବି ଦେଖବାର କି।
କରୋନା ମୁକାବିଲା ପାଇଁ କଳାହାଣ୍ଡିରେ ଟ୍ରେନିଂ ପ୍ରାପ୍ତ ANM ମାନଙ୍କୁ ବିଭିନ୍ନ ପଞ୍ଚାୟତରେ ନିୟୋଜିତ କରାଯାଇଥିବା ବେଳେ ବିନା କାରଣରେ ସେମାନଙ୍କୁ ବହିଷ୍କାର କରିବା ପ୍ରତିବାଦରେ ଓ ସେମାନଙ୍କୁ ନିଯୁକ୍ତିକୁ ନିୟମିତ କରିବା ପାଇଁ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣା ଦେଇଛନ୍ତି।
ଆରୁ ଆମେ ଥୁଆମୁର ରାମପୁର ବ୍ଲକରେ ଆମକୁ ପୋଷ୍ଟିଂ କରାହେଇଛେ। ଆରୁ 11 ତାରିଖ, ଅଗଷ୍ଟ 11 ତାରିଖ ଆମର ଲେଟରଟା ବାହାରିଥିଲା। 14 ତାରିଖରେ ଆମେ ଜଏନିଂ ସବେ କରିଛୁ। ଏବେ ଆମକୁ 90 ଦିନ ପୁରିଗଲା ନଭେମ୍ବର 14ରେ। ଏ ପର୍ଯ୍ୟନ୍ତ CDMO କି କଲେକ୍ଟର ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିସଏଙ୍ଗେଜ୍ ଲେଟର ବାହାର କରିନାହାନ୍ତି। 15 ତାରିଖ ଆମର BPM ମାନେ ସେମାନେ ମେସେଜ ଦ୍ୱାରା ତମର 30 ଦିନ ପୁରିଗଲା ବୋଲି ସେମାନେ ଲେଟର କରିଛନ୍। ଆମେ ଏତିକି ଅନୁରୋଧ କରୁଛୁ, ସରକାର ଆମକୁ ଯେତେବେଳେ ଡ୍ୟୁଟି ଦେଲେ ଆମେ ସେତେବେଳେ ଡ୍ୟୁଟି କରିଛୁ। ଆମେ ପାହାଡ଼ ଚଢ଼ି କରି ସର୍ଭେ କରିଛୁ, କରୋନା ପେସେଣ୍ଟକେ ଦେଖିଛୁ। ଏ ପର୍ଯ୍ୟନ୍ତ ବି ଆମର ପେସେଣ୍ଟ ମାନେ ଅଛନ୍ ତାଲି।
କିନ୍ତୁ ଆମେ ଯେତେବେଲେ କଲେକ୍ଟର ପାଖକେ ଆସିନୁ, କଲେକ୍ଟର କହିଲେ ଯେ ନାଇଁ, ଆର୍ ମୋର୍ ଡିଷ୍ଟ୍ରିକ୍ଟରେ ତ କରୋନା କମ୍ ଅଛେ, ମୁଇଁ ତମକୁ ମାନଙ୍କୁ ରଖି ନାଇଁ ପାରେ ବୋଇଲେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବୈରାଗୀଗୁଡ଼ା ଗାଁରେ ଏକ ମକାବାଡ଼ ନିକଟରେ ଥିବା ଗାତ ଭିତରେ ଦୁଇ ଛୁଆ ସହ ମା ଭାଲୁ ରହିଥିବାରୁ ଗ୍ରାମବାସୀ ଆତଙ୍କିତ ହୋଇଛନ୍ତି। ଏନେଇ ବନ ବିଭାଗ ଗୋଟିଏ ଟିମ୍ ସେଠାରେ ରହି ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ଆଉ ଜନା ପାଖରେ ଭାଲୁ ପିଲା ପକେଇଛି। ସେ ଜନା ଭଙ୍ଗାଇବା ଲୋକ ବହୁତ ଅସୁବିଧା ହେଉଛନ୍ତି। ଆଉ ସେଇ ଭାଲୁକୁ ଫରେଷ୍ଟ ଗାର୍ଡ଼ ମାନେ ଆସିକି ନେଇଗଲେ ଭଲ ହେଇଥାନ୍ତା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାରର ସୁବ୍ରତ କୁମାର ବେହେରା 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ତହସିଲଦାରଙ୍କ ନାମରେ ଏକ ମାମଲା ଦାୟର କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭିଜିଲାନ୍ସ ଜାଲରେ ତାଳଚେରର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। କଟକ ଭିଜିଲାନ୍ସ ଶାଖା ତରଫରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ବାସଭବନ ସମେତ ଏକ ସଙ୍ଗରେ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆଜି ବି ବଞ୍ଚି ରହିଛି ମାନବିକତା। ବୌଦ୍ଧ ଜିଲ୍ଲା ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ମୁଷାଢ଼ ଗାଁର ଶେଷଦେବ ପ୍ରଧାନ ନିଜ ପୁଅର ମୃତଦେହକୁ ଚାଲି ଚାଲି ନେଇଯାଉଥିବା ଦେଖି ପ୍ରଦୀପ କୁମାର ଛତ୍ରିଆ ନିଜ ଗାଡ଼ିରେ ବସାଇ ତାଙ୍କ ଘରେ ଛାଡ଼ିଥିଲେ। ପ୍ରଦୀପଙ୍କ ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟିଛି। କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘ ତରଫରୁ ସୋମବାର ସ୍ଥାନୀୟ ଅମଲା ଭବନଠାରେ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଯାଇଛି। ସଭାରେ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା।